ପୁରା ଓଡ଼ିଶାରେ ଆସିଥିବା ଆମ ଚାଷୀ ଭାଇମାନେ, ବିଜୁ ପରିବାରର ନେତୃମଣ୍ଡଳୀ, ଆପଣ ସବୁକୁ ମୋ ନମସ୍କାର, ଜୁହାର। ଗୋଟେ ସରକାର ବର୍ଷେ ଆଗରୁ ଆସିଛି, 3100 ଟଙ୍କାର କମିଟମେଣ୍ଟ ସଂକଳ୍ପ ପତ୍ର ଦେଇକରି ସରକାର ଆସିଥିଲା। ବର୍ଷେ ହେଇନି, ସେମାନେ ଆମକୁ ଠକିବା ଲାଗି ଆରମ୍ଭ କରିଦେଇଛନ୍ତି। ଖାଲି ଆମକୁ ନାହିଁ, ଓଡ଼ିଶାର ଅନ୍ନଦାତା, ଓଡ଼ିଶାର ଚାଷୀମାନଙ୍କୁ ଠକୁଛନ୍ତି। 150 କୁଇଣ୍ଟାଲ ଉପରେ ବୋନସ ଦେବେ ନାହିଁ କହୁଛନ୍ତି ଏବେ। ଆଉ ବୋନସ କଥା ବଡ କଥା, ଯୋଉ ଲୋକଟା ଚାଷୀ ମାନେ 4 4, 5 5, 7 7 ଦିନ ରାତି ଶୋଇକରି ମଣ୍ଡିରେ ବସୁଛନ୍ତି, ଯାହା ଚାଷର ପ୍ରୋକ୍ୟୁରମେଣ୍ଟ ହେଇପାରୁନି, ତାଙ୍କର ଅବସ୍ଥା କଣ ହଉଛି ସେଟା ଆପଣମାନେ ଚିନ୍ତା କରନ୍ତୁ।
ସେଠି ବସନ୍ତୁ।
ବନ୍ଧୁଗଣ, ଗୋଟେ ଠଗ ସରକାର ଚାଷୀମାନଙ୍କୁ ଠକୁଛି, ଓଡ଼ିଶାର ଲୋକମାନଙ୍କୁ ଠକୁଛି। ଏ ସରକାର ଅଧିକାର ନାହିଁ ନ ସରକାର ଗଦିରେ ବସିବା ଲାଗି। ଆଗାମୀ ଦିନରେ ଆମେ ତାଙ୍କୁ ସବକ ଶିଖେଇବା। ଆମର ଆଶା ଓ ବିଶ୍ୱାସ, ଆପଣମାନଙ୍କ ସମର୍ଥନ, ଓଡ଼ିଶାର ପ୍ରତି ଚାଷୀର ସମର୍ଥନ ନବୀନ ପଟ୍ଟନାୟକ ପ୍ରତି ଥିବ, ବିଜୁ ଜନତା ଦଳ ପ୍ରତି ଥିବ। ବହୁତ ବହୁତ ଧନ୍ୟବାଦ।
ନୂଆପଡ଼ାର ସଭାପତି ଆଦରଣୀୟ ବାବୁ ଆସିଛନ୍ତି।
ଆଚ୍ଛା ଭାଇମାନେ, ଗୋଟେ କଥା ଶୁଣ। ମଞ୍ଚରେ ଯାହା ନେତା ବସିଛନ୍, ସାମ୍ନାରେ ଯାହା ବସିଛନ୍, ସମସ୍ତଙ୍କୁ କୃଷକ ମାନଙ୍କର ସମ୍ମାନ ଲାଗେ ପୁଣି ଥରେ ଗୋଟେ ସାମାନ୍ୟ ଅନୁରୋଧ କରୁଛେ, ସାମାନ୍ୟ ଅନୁରୋଧ କରୁଛେ। ବିଜେପିର ନେତାମାନେ ବିଜେଡି ମିଟିଂରେ ଯାହା ଆସୁଛନ୍, ଚାଷୀଙ୍କୁ ହେସେ ବୋଲିକିରି କହୁଛନ୍। ଆପଣମାନଙ୍କୁ ମୁଁ ଅନୁରୋଧ କରୁଛେ, ଯେନ୍ ମାନେ ଆମେ ଚାଷୀ ପୁଣି ହାତ ଟେକିକିରି ଦେଖେଇବୁ ଯେ ଆମେ ଏଇଟା ସବୁ ଦଳୀୟ କର୍ମୀ ନୁହେଁ, ସେ ଚାଷୀ, ଆମେ ଚାଷ କରୁଛୁ ଏବଂ ମିଡିଆ ଏଇଟା ଦେଖାବା। ବନ୍ଧୁଗଣ, ମୁଇଁ ବରଗଡ଼ରୁ ଆସିଛେ। ବରଗଡ଼ ଜିଲ୍ଲା ହଉଛେ ଭାତ ହାଣ୍ଡି ବୋଲିକିରି କହୁଛୁ ଏବଂ ଆଜି ଆମର ବରଗଡ଼ରେ ଦ୍ୱିତୀୟ ଫସଲ ଇ ମାର୍ଚ୍ଚ ସରିଲା ବେଳକେ ଆସି ଯାଇଥିବାନ ଏବଂ ମୁଇଁ ଯାହା ଜାଣୁଛେ,
ପୂର୍ବତନ କୃଷି ମନ୍ତ୍ରୀ
କୋଷ୍ଟାଲ ବେଲ୍ଟରେ ଆଜି ପର୍ଯ୍ୟନ୍ତ ସବୁ ମଣ୍ଡି ଠିକରେ ଖୋଲି ନି ହେଇପାରନ୍ତେ। ଭାଇମାନେ,